ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ପ୍ରାର୍ଥନା ଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ସାଧୁବାଣୀ ପୁଣି ଥରେ। ଆମେ ଏ ସାଧୁବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ବିରଚିତ କଳି ଭାଗବତକୁ ନେଇଛୁ। ଏ କଳି ଭାଗବତ ମାଧ୍ୟମରେ ମନ ପଚାରୁଛି ପ୍ରଶ୍ନ ଚୈତନ୍ୟକୁ, ଗୋଟିଏ ଗୋଟିଏ ପ୍ରଶ୍ନ କରୁଛି, ଚୈତନ୍ୟ ଉତ୍ତର ଦଉଛନ୍ତି ଗୋଟିଏ ଗୋଟିଏ ପ୍ରଶ୍ନର। ଆସନ୍ତୁ ସର୍ବପ୍ରଥମେ କଳି ଭାଗବତର କିୟଦଂଶ ପଠନ କରିବା। ସେ ବିନ୍ଦୁ ଶୂନ୍ୟରୁ ଆସିଲା, ମାତା ପଦ୍ମରେ ବିଶ୍ରମିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କାୟା କିପରି ଗଠନ ହୋଇଛି କହ ଚୈତନ୍ୟ। ପ୍ରଥମ ଦ୍ୱିତୀୟ ତୃତୀୟ ମାର୍ଗେ ମୋ ମନ କର ଥୟ। 84 ଆଙ୍ଗୁଳି ପର୍ଯ୍ୟନ୍ତ ସକଳ କହ ବିଧିମତ। ମୋରେ ସୁଦୟା ଯଦି ତୋର କହ ତୁ କାୟାର ବିଚାର। ଆହା
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ହରି ନାରାୟଣ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ ପଚାରିଲା, ମତେ ଏତିକି ବୁଝେଇବ, ଏ କାୟା ମାନେ ଏ ଶରୀରଟା କେମିତି ତିଆରି ହେଲା? ଯେତିକି ବାପା ମା ମାନେ ଥରେ ଭାବନ୍ତୁ ତ, ରଜ ବୀର୍ଯ୍ୟ ଯୋଡ଼ିଏ ଏକାଠି ହବା ପରେ ଗୋଟେ ଶରୀର ଗଠନ ହୁଏ, ଗୋଟେ କାୟା ଗଠନ ହୁଏ, ଯୋଉ ଶରୀରକୁ ନେଇକି ଆମେ ଗର୍ବ କରନ୍ତି। ଏ ବାପା ମା, ମା ପେଟ ଭିତରେ ରଜ ରୂପକ ପୁଷ୍କରଣୀରେ ବା ପିତାର ବୀର୍ଯ୍ୟ ରୂପକ ଗୋଟିଏ ବୁନ୍ଦା ଯେତେବେଳେ ପଡ଼ିବ, ଗୋଟେ ଫୋଟକା ସୃଷ୍ଟି ହବ। ଫୋଟକା ଭିତରେ କ'ଣ ଥାଏ ଆଜ୍ଞା? ପବନ। ଆପଣମାନେ ଦେଖିଥିବେ ଯେତେବେଳେ ବର୍ଷା ହଉଥିବ, ଜାମୁକୋଳିଆ ଟୋପା ବର୍ଷା, ଯୋଉ ବଡ଼ ବଡ଼ ଟୋପା ମେଘ ଯେତେବେଳେ ପଡ଼ିବ ପୋଖରୀରେ, ସୃଷ୍ଟି ହବ ଗୋଟେ ଫୋଟକା। ଫୋଟକା ଭିତରେ କ'ଣ ଥାଏ ଆଜ୍ଞା? ନା ପବନ। ମା ପେଟ ଭିତରେ ମାର ଯୋଉ ରଜ ରୂପକ ପୁଷ୍କରଣୀ ଭିତରେ ବାପର ବୀର୍ଯ୍ୟ ରୂପକ ଗୋଟିଏ ବୁନ୍ଦା ଯେତେବେଳେ ପଡ଼ିବ, ସୃଷ୍ଟି ହେଲା ଗୋଟେ ଫୋଟକା। ଯଦି ଫୋଟକାଟେ ସୃଷ୍ଟି ହେଲା, ଇଏ କେମିତି ହବ? ଫୋଟକା ଭିତରେ କ'ଣ ଅଛି ଆଜ୍ଞା? ନା ପବନ। ଗଲା ଜଳ ଭିତରେ ଫୋଟକାରୁ ବାହାରିଲା ପବନ। ଓଡ଼ିଆ ଭାଗବତ, ଜଳ ପବନ ଘେନି ଦେହ, ଏଥୁ ଅଧିକ ଥିଲେ କହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟେ ଜଳ ଆଉ ଗୋଟିଏ ହେଲା ପବନ, ଏ ଯୋଡ଼ିକ ମିଶିକି ଆଜ୍ଞା ଏ ଶରୀରଟା ତିଆରି ହେଲା। ଜଳ ପବନ ନଥିଲେ ଶରୀର ତିଆରି ହବନି କି ଶରୀର ରହିବନି ଆଜ୍ଞା। ପାଣି ପବନକୁ ଛାଡ଼ିଲେ ଶରୀର ଅଛି, ଆମେ ବଞ୍ଚିବା?
ଆଗ ପାଣି ପବନ ଯୋଡ଼ିକୁ ଛାଡ଼ିଲେ ଆମେ ବଞ୍ଚିବା? ଦୁନିଆରେ ଯୋଉଠି ପାଣି ଅଛି, ଯୋଉଠି ପବନ ଅଛି, ଜୀବର ସତ୍ତା ସେଇଠି ଅଛି କେବଳ, ଆଉ କୋଉଠି ନାହିଁ ଆଜ୍ଞା। ଏଇଠି ମନ ପଚାରିଲା ଚୈତନ୍ୟକୁ, ମତେ ବୁଝେଇକି କୁହ, ମଣିଷ ଶରୀରଟା ଗଠନ ହେଲା କେମିତି, କେମିତି ତିଆରି ହେଲା ଏ ଶରୀର? ଆଜ୍ଞା, ଯୋଉଟାକୁ କହନ୍ତି ମାତୃଗର୍ଭ ଜ୍ଞାନ। ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ଗୋଟେ ପଦ କହିଛନ୍ତି। କଣ କହିଲେ? ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ମାତୃଗର୍ଭ ହେତୁ ଆତ୍ମଜ୍ଞାନ ଭକ୍ତି ତାଙ୍କୁ ପରାପତ ହେବ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ହରେ ରାମ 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 ହରେ ହରେ।
ଅତି ପୂର୍ବ ଭାଗ୍ୟ ସୁକୃତ ବାସନା ତପସ୍ୟା ଯାହାର ଥିବ, ଏ ମାତୃଗର୍ଭ ଜ୍ଞାନ ବାବଦରେ ସିଏ କିଛି ଜାଣିପାରିବ ଆଜ୍ଞା। ଏ ବାପା ମା ମାନେ, ମା ପେଟରେ ଛୁଆଟା ଥାଏ, କେମିତି ଛୁଆଟା ତିଆରି ହେଲା, କେମିତି କଣ ହେଲା, ଅଭିରାମ ଠାକୁର କହୁଛନ୍ତି, ମନ ପଚାରୁଛି, ଚୈତନ୍ୟ ଉତ୍ତର ଦଉଛି। ମା ପେଟରେ ଛୁଆ କେମିତି ତିଆରି ହେଲା ଆଜ୍ଞା? ପଞ୍ଚସଖା ସାହିତ୍ୟ ପ୍ରମାଣ କରେ, ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ। ପଞ୍ଚସଖା ସାହିତ୍ୟ, ପ୍ରଥମ ମାସରେ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସରେ ଜଳେ ଯେ ସନେ ମୀନ। ଆଜ୍ଞା, ଦିନକୁ ଦିନ ମାସ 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 ଏମିତି ଗଡ଼ି ଚାଲିବ। ନବ ମାସରେ ଶେଷ କଲା ହୋଇ ହରସ, ତାପରେ ମାସକୁ ମାସ ଗଡ଼ି ଚାଲିବ, ଏମିତି ଛୁଆ କ୍ରମ ବଢ଼ି ବଢ଼ି ଚାଲିବ। କିନ୍ତୁ ବାପା ମା ମତେ ଖାଲି ଗୋଟିଏ କଥା କହିବେ ଆଜ୍ଞା, ଛୁଆଟା ଯେତେବେଳେ ମା ପେଟ ଭିତରେ ଥାଏ କଣ କରେ ଆଜ୍ଞା? କିଛି କର୍ମ କରେ କି? କିଛି କର୍ମ କରେ? କିଛି କର୍ମ କରେ ନାହିଁ, କିନ୍ତୁ ପ୍ରଭୁଙ୍କୁ ପ୍ରାପ୍ତ ହୁଏ। ଦେଖନ୍ତୁ, ମୁଁ କହୁନି ଆଜ୍ଞା ଏକଥା, ବାସ୍ତବରେ କର୍ମ କରେନି, ପ୍ରଭୁଙ୍କୁ ପ୍ରାପ୍ତ ହୁଏ। କେମିତି ଆଜ୍ଞା? ଭାଗବତର ଗୋଟିଏ ପଦ ଅଛି, ଆପଣମାନେ ଶୁଣିଛନ୍ତି ସେ ପଦ କଣ? ଅକର୍ମେ ବାସୁଦେବ ପ୍ରୀତି ଗୋବିନ୍ଦ, କର୍ମ କରିଲେ କ୍ଷୟ ଯାନ୍ତି ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କଣ ଆଜ୍ଞା? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି, ଆର ଅର୍ଥ କଣ? ଅକର୍ମ ମାନେ ଆମେ ବୁଝନ୍ତି କଣ? ଯଦି ଆମେ ଖରାପ, ଅକର୍ମ ମାନେ ଖରାପ କାମ, ଯଦି ଆମେ ଖରାପ କାମ କରନ୍ତି ତାହେଲେ ତ ଆମେ ଅଳ୍ପ ଦିନରେ ମରିବା, ଆମକୁ ଲୋକ ଛି ଛି କହିବେ। କିନ୍ତୁ ଭାଗବତରେ ଲେଖାଗଲା ଅକର୍ମେ ବାସୁଦେବ ପ୍ରୀତି, ଯଦି ଅକର୍ମ କରିବ ଭଗବାନ ତମକୁ ଭଲ ପାଇବେ, ଆଉ କର୍ମ କରିଲେ କ୍ଷୟ ଯାନ୍ତି। କର୍ମ ଯଦି କର୍ମ କରିବ ମରିବ। ଅର୍ଥ କଣ ଏଇଆ ଆଜ୍ଞା? ନା, ଅକର୍ମ ଆମେ କାହାକୁ କହିବା? ପ୍ରଥମେ ଅକର୍ମ ମାନେ କଣ? ଦେଖନ୍ତୁ, ମାତୃଗର୍ଭ ଜ୍ଞାନର କଥା ଚାଲିଛି। ଅକର୍ମ ମାନେ ଅ ଯୁକ୍ତ କର୍ମ ଅକର୍ମ। ଅ ମାନେ କଣ? ଗୋଟେ ଶ୍ଲୋକ କହୁଛି, ଅକାର ଭବେତେ ବ୍ରହ୍ମା, ଉକାର ଭବେତେ ରୁଦ୍ର, ମକାର ଭବେତେ ବିଷ୍ଣୁ, ତ୍ରିମାତ୍ରାତ୍ରୟ ଦେବତା। ଅକାର ଭବେତେ ବିଷ୍ଣୁ, ଉକାର ଭବେତେ ବ୍ରହ୍ମା, ମକାର ଭବେତେ ରୁଦ୍ର, ତ୍ରିମାତ୍ରା ତ୍ରୟ ଦେବତା। ଆଜ୍ଞା, ଅ ମାନେ ବିଷ୍ଣୁ, ବିଷ୍ଣୁ ମାନେ ସତ୍, ଉ ମାନେ ବ୍ରହ୍ମା, ବ୍ରହ୍ମା ମାନେ ରଜ, ମ ମାନେ ତମ, ତମ ମାନେ ଶିବ। ଅ ଉ ମ, ବ୍ରହ୍ମା ବିଷ୍ଣୁ ଶିବ, ହ୍ରିଂ କ୍ଲିଂ ଶ୍ଲିଂ ଆପଣ ଯାହା କହିପାରିବେ। ଯଦି ଏହା ଅକର୍ମ ମାନେ ଅଯୁକ୍ତ କର୍ମ, ଅ ମାନେ ସତ୍, ଅଯୁକ୍ତ କର୍ମ ମାନେ ଯଦି ସତ କର୍ମ ଆମେ କରିବା, ଭଗବାନଙ୍କ ସାଙ୍ଗରେ ପ୍ରୀତି ହବ, ଭଗବାନ ଆମକୁ ଭଲ ପାଇବେ ଯଦି ମହତ୍ କର୍ମ କରିବା। କିନ୍ତୁ କର୍ମ କରିଲେ କ୍ଷୟ ଯାନ୍ତି, ଯଦି କର୍ମ କରିବା ମରିବା। ଆଜ୍ଞା, କଳିଯୁଗିଆଙ୍କ କର୍ମ କଣ କି? ମାଳିକା ବେକରେ ନଥବ ମାଳ, ବେକରେ ନଥବ ମାଳ, ଏ ତ ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ
ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ,
ଦେଖ ସରବେ ହେବେ ନିର୍ମୂଳ।
ଯାଇ ଫୁଲ।
ଆଜ୍ଞା, କଳିଯୁଗିଆଙ୍କ କର୍ମ, ବେକରେ ନଥବ ମାଳ, ଲୁଙ୍ଗି ପିନ୍ଧିବେଟି ଦଳକୁ ଦଳ। ଏଇ କଳିଯୁଗିଆରେ ମାଳିକା ପ୍ରମାଣ କରେ ଆଜ୍ଞା। କାହାରି ବେକରେ ଆପଣ ଦେଖନ୍ତୁ, ଅଧିକାଂଶ ଲୋକଙ୍କ ବେକରେ ମାଳ ନାହିଁ। ଆମ ହିନ୍ଦୁ ଧର୍ମ କ'ଣ କହେ? ବେକରେ ମାଳିକେରେ ପକାନ୍ତୁ, ନହେଲେ ସୂତା ଖିଏ ପକାନ୍ତୁ, ବେକ କେବେ ଖାଲି କରନ୍ତୁନି। ଏ ଭାଇ ଜଣେ ଆମର ବେକରେ ମାଳଟିଏ ପକେଇଛନ୍ତି। ମା ମାନେ ଯେତିକି ବସିଛନ୍ତି ସମସ୍ତେ ବେକରେ ପକେଇଛନ୍ତି। କିନ୍ତୁ ଆଜିକାଲି ପୁଅମାନେ ବେକରେ ସୂତା ପକଉନାହାନ୍ତି ଆଜ୍ଞା, ବେକ ସୂତାଟା ହାତକୁ ପଳେଇ ଆଇଲାଣି। ଇଏ ହାତରେ ପଛେ ସୂତା ବନ୍ଧା ହଉଛି, ବେକରେ କିଛି ପଡୁନି। କିନ୍ତୁ ମାଳିକା ପ୍ରମାଣ କରିଛି। କ'ଣ କହିଲେ ଆଜ୍ଞା? ମା ପେଟରେ ଛୁଆ ଆଜ୍ଞା କେମିତି ଥିଲା, କ'ଣ କରୁଥିଲା, ସମସ୍ତେ କହନ୍ତି, ଆମେ ସମସ୍ତେ ମଧ୍ୟ ଜାଣିଛନ୍ତି। ମା ପେଟରେ ଛୁଆ ଥିଲାବେଳେ ନାରାୟଣ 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 ଭଜନ କରୁଥାଏ ଛୁଆ, କୁଆଡ଼େ ଭଜନ କରୁଥାଏ ଆମେ ସବୁ ଜାଣନ୍ତି। ଯୋଉଟାକି ଜନ୍ମ ହେଲା ପରେ ଆଉ ଭଗବାନଙ୍କୁ ପାଏନି। ଛୁଆ ଜନ୍ମ ହେଇକି କ'ଣ କହେ? କୁଆଁ କୁଆଁ ମାନେ କ'ଣ କି? କାହିଁକି ଛୁଆଟା ତ ଜନ୍ମ ହେଇ ପଡ଼ିଲା ପରେ ଇଏ ଇଏ ଏମିତି କାନ୍ଦନ୍ତା, କୁଆଁ କୁଆଁ କାହିଁ କହିଲା? ଉଆଁ ଉଆଁ। ଆମେ ଆପଣମାନେ ଶୁଣିବେ ଯଦି ଭଲ କି କାନେଇବେ, ଉଆଁ ଉଆଁ ଶୁଭୁଥିବ, ଏଇଟା କୁଆଁ କୁଆଁ ଶୁଭୁଥିବ। କୁଆଁ କାହିଁ କହିଲା? ଜନ୍ମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତେଣ ସବୁ ଗଲା ପାସର। କୁଆଁ ବୋଲନ୍ତେଣ ସବୁ
ଜନମ ହୋଇ ପଡ଼ିଲୁ ମର୍ତ୍ତ୍ୟ ମଣ୍ଡଳ, କୁଆଁ ବୋଲନ୍ତଣେ ସବୁ ଗଲା ପାସର।
ଜନ୍ମ ହେଇକି ମର୍ତ୍ତ୍ୟ ମଣ୍ଡଳରେ ପଡ଼ିଲା, କୁଆଁ କହିଲା, ଛାଡ଼ିଦେଲା। କ'ଣ ଛାଡ଼ିଲା ଆଜ୍ଞା? କ'ଣ ଛାଡ଼ିଲା? ମା ପେଟ ଭିତରେ ଥିଲାବେଳେ ବ୍ରହ୍ମଙ୍କୁ ସାକ୍ଷାତ ଦର୍ଶନ କରୁଥିଲା ପିଲା। ଯେତେବେଳେ ଜନ୍ମ ହେଇ ପଡ଼ିଲା, ସେତେବେଳେ ମାୟା ଯେତେବେଳେ ଗ୍ରାସ କରିଗଲା, ଆଉ ପ୍ରଭୁଙ୍କୁ ଦର୍ଶନ କରିପାରିଲାନି। କୁଆଁ କୁଆଁ ହେଇକି କାନ୍ଦିଲା। କାରଣ ହେ ପ୍ରଭୁ, ମା ପେଟରେ ଥିଲାବେଳେ ତମକୁ ଦେଖୁଥିଲି, ଜନ୍ମ ହେଲା ପରେ ଆଉ ଦେଖିବାକୁ ପାଉନି। ତମେ କୁଆଡ଼େ ଗଲ, ତମେ କୁଆଡ଼େ ଗଲ, ତମେ କୁଆଡ଼େ ଗଲ, କୁଆଡ଼େ ଗଲ, କୁଆଡ଼େ ଗଲ କହିକି କୁଆଁ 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 ହେଇକି କାନ୍ଦେ, କିନ୍ତୁ ଆଉ ପାଏନି। କବି ସେଇଥିପାଇଁ ପଦ ଲେଖିଥିଲେ, କହିଲେ ଧର୍ମପଥ ଜ୍ଞାନପଥ ଦେଇଥିଲ କହି ତୁମେ ପ୍ରଭୁ ହେ, ମା ପେଟରେ ମୁଁ ଥିଲାବେଳେ ମତେ ଧର୍ମପଥ ଜ୍ଞାନପଥ ଦେଇଥିଲ କହି, ଧିକ ଏ ଜୀବନ ଧରି ନ ପାରିଲି ମୁହିଁ ଧରିଥିଲି, ଏ ଧରଣୀରେ ପଡ଼ି ପାଶୋରିଲି। ମତେ ଧର୍ମପଥ ଜ୍ଞାନପଥ ସବୁ ତମେ କହିଥିଲ, କିନ୍ତୁ ମୋ ଜୀବନକୁ ଧିକ୍ ଯେ ଜନ୍ମ ହେଇ ପଡ଼ିଲା ପରେ ଆଉ ମୋର କିଛି ମନେ ନାହିଁ, ସବୁ ପାଶୋର ହେଇଗଲା ଆଜ୍ଞା, ସବୁ ଭୁଲିଗଲା। ଜନ୍ମ ହେଲା ପରେ ମାୟା, ଏମିତିଆ ମାୟା ଚାରିପଟରୁ ବେଢ଼ିଗଲା, ସବୁ ଆମେ ଭୁଲିଗଲେ। ସବୁ ଭୁଲିଯିବା ପରେ ଜନ୍ମ ହେଇ ପଡ଼ିଲା ପରେ ସେଇଥିପାଇଁ କୁଆଁ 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 କାନ୍ଦ ଆଜ୍ଞା। ମା ପେଟ ଭିତରେ ଥିଲାବେଳେ ଛୁଆଟା କେମିତି ଥିଲା ଆଜ୍ଞା? ଏମିତି ହାତ ଯୋଡ଼ିକି ବସିଛି। ମୁଁ କହୁନି, ସନ୍ଥ କବି ଭୀମଙ୍କ ଭାଷାରେ କଣ କହିଲେ ଭୀମ ଭୋଇ? ଗୋଟେ ପଦ ଆଜ୍ଞା। ଗର୍ଭେ ଥିଲା ଯେତେ ଦିନ କରୁ ଥିଲା ବ୍ରହ୍ମେ ଧ୍ୟାନ, କରୁ ଥିଲା ବ୍ରହ୍ମେ ଧ୍ୟାନ, ବେନି କର ଯୋଡ଼ି ପାଦେ ଭକତି ଥିଲା, ବେନି କର ଯୋଡ଼ି ଭକତି
ଥିଲା ବ୍ରହ୍ମେ ଧ୍ୟାନ, ବେନି ପାଦ ଯୋଡ଼ି କରେ ଭକତି ଥିଲା।
ଆଉ କଣ? ଅବନୀରେ ପଡ଼ି ଛୁଆ ରାବ ଦେଲା କୁଆଁ କୁଆଁ, ସେ ରାବ ଦେଲା କୁଆଁ,
ରାବ ଦେଲା କୁଆଁ କୁଆଁ,
ମାତୃଗର୍ଭ ହେତୁ ଚେତା ପାଶୋର ଗଲା, ମାତୃଗର୍ଭ ହେତୁ,
ହେତୁ ଚେତା ପାଶୋର ଗଲା, ହେତୁ ଚେତା ପାଶୋର ଗଲା।
ମାତୃଗର୍ଭ ହେତୁ। ଭଜରେ ଶ୍ରୀଗୁରୁ ପାଦ ନ କରି ହେଳା, ଅଣହେଳା କଲେ ନିଶ୍ଚୟ ବୁଡ଼ିବ ଭେଳା।
ଯେତିକି ଦିନ ମା ପେଟ ଭିତରେ ଛୁଆ ଥିଲା, ଗର୍ଭେ ଥିଲା, ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ, ବେନିକର ଯୋଡ଼ି ପାଦେ ଭକତି ଥିଲା, ଦିଟା ହାତକୁ ଯୋଡ଼ିକି ପ୍ରଭୁଙ୍କ ପାଦରେ ଭକ୍ତି କରୁଥିଲା ଏ ଛୁଆ। କିନ୍ତୁ ଜନ୍ମ ହେଲା, ସବୁ ଛାଡ଼ିଲା, ଆଉ ନାହିଁ ଆଜ୍ଞା। ଖୋଜିଲେ ଆଉ ମିଳିବ କି? ଆଉ ମିଳିବ? ଖୋଜିଲେ ମୁଁ ଧରିଥିଲି ତ ଛାଡ଼ିଦେଲି, ଆଉ ମିଳିବ? ଗୋଟେ ପଦ, ପୁରୁଣା କାଳିଆ ପଦ ଗୋଟେ ଗାଆନ୍ତିନି ଆଜ୍ଞା, କଣ? ଛାଡ଼ିବୁ ନାହିଁ ପାଦ, ଛାଡ଼ିବୁ ନାହିଁ, ଛାଡ଼ିଲେ ଶ୍ରୀ ପଦ୍ମ ପାଦ, ଛାଡ଼ିଲେ ଶ୍ରୀ ପଦ୍ମ ପାଦ, ଆଉ ପାଇବୁ ନାହିଁ।
ଛାଡ଼ିବୁ ନାହିଁ ପାଦ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ ପାଦ, ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ ପାଦ, ଛାଡ଼ିବୁ ପାଦ, ଛାଡ଼ିଲେ ଶ୍ରୀ ପଦ୍ମ ପାଦ, ଛାଡ଼ିଲେ
ଛାଡ଼ିଲେ ଶ୍ରୀ ପଦ୍ମ ପାଦ,
ଆଉ ପାଇବୁ କାହିଁ?
ଛାଡ଼ିବୁ ନାହିଁ ପାଦ, ଛାଡ଼ିବୁ ନାହିଁ ପାଦ, ଛାଡ଼ିବୁ ନାହିଁ ପାଦ, ଛାଡ଼ିବୁ ନାହିଁ।
ଛାଡ଼ିବୁ ନାହିଁ ପାଦ। ଆରେ ଧରିଛ ମାନେ ଆଉ ଛାଡ଼ ନା, ଯଦି ଛାଡ଼ିବ ଆଉ ପାଇବନି। କିନ୍ତୁ ଆମେ ସବୁ ଛାଡ଼ି ଦେଇଛନ୍ତି, ଆମେ ସବୁ ହରେଇ ଦେଇଛନ୍ତି ବାପା ମା। ଅଭିରାମ ଠାକୁର ସେଇଆ କହିଲେ, ଜନ୍ମ ହେଲୁ, ମାୟା ଲାଗିଲା, ଛାଡ଼ିଦେଲୁ, ଛାଡ଼ିଦେଲା ପରେ ଆଉ ପାଇବା କୋଉଠୁ? ଆଉ ଖୋଜିଲେ ମିଳେ କି? ଥରେ ଚାଲିଗଲା ପରେ ଖୋଜିଲେ ଆଉ ମିଳେ କି ଆଜ୍ଞା? କଥାଟା କହିଦେଲେ ଆପଣ, ଥରେ ପାଟିରୁ କଥାଟା ବାହାରି ପଡ଼ିବା ପରେ ଆଉ ଫେରିବ? ପାଣିଟା ଥରେ ବହିଗଲା ପରେ ଆଉ ଫେରିବ? ଥରେ ଭାବନ୍ତୁ, ହାତରୁ ଧନୁରୁ ସରଟା ଥରେ ଚାଲିଗଲା ପରେ ଆଉ ଫେରିବ? ବନ୍ଧୁକରୁ ଗୁଳିଟା ଥରେ ପଳେଇବା ପରେ ଆଉ ଫେରିବ? ଏ ପିଣ୍ଡରୁ ଏ ପ୍ରାଣ ଥରେ ଚାଲିଗଲା ପରେ ଆଉ ଫେରିବ? ଇଏ ଅଫେରନ୍ତ ଆଜ୍ଞା, ଫେରିବ ନାହିଁ ଇଏ। କିନ୍ତୁ ଫେରିବ ଗୋଟିଏ ଜିନିଷ। କଣ ଫେରିବ ଆଜ୍ଞା? ଆମର ବର୍ତ୍ତମାନର ପର୍ଯ୍ୟାୟ ହେଉଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ଯେଉଁ ପର୍ଯ୍ୟାୟକୁ ଆପଣମାନେ ସମସ୍ତେ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ପର୍ଯ୍ୟାୟରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ବାପା ମା ମାନେ ଆସି ବସିଛନ୍ତି। ମାଇକ୍ରୋଫୋନ୍ ଅଛି ସାର୍ ଆପଣଙ୍କ ହାତରେ।
ଆଜ୍ଞା ସାର୍।
ସାର୍ ନାଁ କହନ୍ତୁ,
ସୁଶାନ୍ତ କୁମାର ପ୍ରଧାନ।
କ'ଣ କରନ୍ତି?
କମ୍ପାନୀରେ ଚାକିରି କରିଛି।
ମା ନାଁ କୁହ।
ବିଳାସିନୀ ଲେଙ୍କା, ଘର ହେଉଛି ଆନନ୍ଦପୁର, ବାପଘର ହେଉଛି ବାଙ୍କୁଇ।
ଆଜିର ପ୍ରଶ୍ନ କ'ଣ ଅଛି ସାର୍?
ସବୁ ଯୁଗରେ ତ ପର୍ବତ ଟେକନ୍ତି ବୋଲି କୁହାଯାଏ, ଏ କଳି ଯୁଗରେ କିଏ ପର୍ବତ ଟେକୁଛନ୍ତି ଆମେ ଜାଣିପାରୁନୁ, ଆପଣ ଟିକେ କୁହନ୍ତୁ।
ହଁ ହଁ, ଭଲ ପ୍ରଶ୍ନଟିଏ। ସତ୍ୟ ଯୁଗରେ ପର୍ବତ ଟେକା ହେଇଥିଲା। ସତ୍ୟ ଯୁଗରେ ପର୍ବତ ଟେକା ହେଇଥିଲା ମାନେ ମୁର ଦାରୁଣ ମଲା ବେଳେ ପର୍ବତ ଟେକା ହେଇଥିଲା। ତାପରେ ହେଲା ତ୍ରେତା ଯୁଗ। ତ୍ରେତା ଯୁଗରେ ହନୁମାନଜୀ ମହାରାଜ ପର୍ବତ ଟେକିଥିଲେ, ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିକି ଆଣିଥିଲେ।
ଆଜ୍ଞା।
ତାପରେ ହେଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଟେକିଥିଲେ।
କୃଷ୍ଣ ଟେକିଥିଲେ। ଆଜ୍ଞା।
ଆଉ ଏ କଳି ଯୁଗରେ ଜଣେ ମାତ୍ର ପର୍ବତ ଟେକିଛନ୍ତି। କିଏ? ଯାହାର କଳି ଭାଗବତ ଯାହାଙ୍କର ଆମେ ପାଠ କରୁଛନ୍ତି, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଏଇ ଅଭିରାମ ଠାକୁର ଗୋଟିଏ ପର୍ବତକୁ ଉଠେଇଥିଲେ, ସେ ପର୍ବତର ନାଁ ହେଉଛି ସିଦ୍ଧଗିରି।
ଆଜ୍ଞା
ଆଜ୍ଞା ସାର୍।
ତାକୁ ଉଠେଇଥିଲେ। ବୁଝିହେଲା ମା?
ଆଜ୍ଞା ଆଜ୍ଞା
ଆଜ୍ଞା ସାର୍।
ବୁଝିହେଲା ସାର୍?
ଆଜ୍ଞା ସାର୍।
ଆଜ୍ଞା।
ଆପଣମାନେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବାପା ମା ଦୁଇ ଜଣଙ୍କୁ ଠାକୁରେ ମଙ୍ଗଳ କରନ୍ତୁ। ଇଏ ତ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନ ଗଲା, ଏବେ ଦ୍ୱିତୀୟ ପର୍ଯ୍ୟାୟ। ସାର୍ ମାଇକ୍ରୋଫୋନ ଅଛି ଆପଣଙ୍କ ହାତରେ।
ଆଜ୍ଞା।
ସାର୍ ଆପଣଙ୍କ ନାଁ ଟିକେ କହିବେ, କ'ଣ କରନ୍ତି ସାର୍?
ଉମେଶ କୁମାର ସାହୁ। ଶିକ୍ଷକତା।
ମା ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ସାହୁ।
କ'ଣ କରନ୍ତି ମା?
ଟିଚର ଅଛି।
ଦି ଜଣ ଯାକ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ପଇସା ଗୁଡ଼ାକ ଆପଣଙ୍କର। ହଉ, ଠାକୁରେ ଦୟା କରନ୍ତୁ, ଭଲରେ ଆହୁରି ଭଲ ରଖିଥାନ୍ତୁ। ଆଜିର ପ୍ରଶ୍ନ କ'ଣ ଅଛି ସାର୍?
ସିଦ୍ଧଗିରିରେ କେଉଁ ମହାପୁରୁଷଙ୍କର ଅବସ୍ଥାନ ହୋଇଥିଲା?
ବଢ଼ିଆ ପ୍ରଶ୍ନ। ଓ ଏଇ ପ୍ରଶ୍ନରୁ ପ୍ରଶ୍ନ ନେଇଗଲେ ବୋଧେ। ସିଦ୍ଧଗିରି ହେଉଛି ଆମର ମାଳିକା ବର୍ଣ୍ଣିତ ସିଦ୍ଧଗିରି, ଏ ହେଉଛି ହାଡ଼ିଦାସଙ୍କର ପୀଠ ପାଖାପାଖି ବା ପୀଠ ବୋଲି କେହି କେହି ବି କହନ୍ତି। ଆଉ ଏଇ ଯେଉଁ ସିଦ୍ଧଗିରି ପର୍ବତକୁ ହାଡ଼ିଦାସ କହିଥିଲେ ଅଭିରାମ ଠାକୁରଙ୍କୁ ଟେକିବା ପାଇଁ। ହାଡ଼ିଦାସ ପରୀକ୍ଷା କରିବା ଆଳରେ ଅଭିରାମ ପରମହଂସଙ୍କୁ କହିଥିଲେ ଯେ ତମେ କ'ଣ ଏ ସିଦ୍ଧଗିରି ଟେକି ପାରିବ? ଅଭିରାମ ଠାକୁର କହିଥିଲେ ଯଦି ପ୍ରଭୁଙ୍କର ଦୟା ଥିବ ଇଏ ଅଲବତ ଟେକା ହବ। ଏବଂ ସିଦ୍ଧଗିରି ପର୍ବତକୁ ଟେକିଥିଲେ ଅଭିରାମ ପରମହଂସ ଦେବ। ଇଏ ହେଉଛନ୍ତି ହାଡ଼ିଦାସଙ୍କର ପୀଠ ବା ହାଡ଼ିଦାସଙ୍କ ପୀଠ ସହିତ ସଂଶ୍ଳିଷ୍ଟ ସିଦ୍ଧଗିରି ବୋଲି ଆମେ ପୁରାଣରୁ ବା ମାଳିକାରୁ ଏ ପ୍ରସଙ୍ଗ ଆମେ ଜାଣିଛନ୍ତି। ହାଡ଼ିଦାସଙ୍କ ନାଁ ଶୁଣିଛନ୍ତି ନା? ହାଡ଼ିଦାସଙ୍କ ନାଁ ତାଙ୍କରି ଜାଗା ସିଏ। ବୁଝିହେଲା ସାର୍? ମା ବୁଝିହେଲା? ଧନ୍ୟବାଦ ଆପଣମାନଙ୍କୁ ଏତେ ଦୂରରୁ ଆସି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଆମ ଚ୍ୟାନେଲ ତରଫରୁ, ଆମ ଟିମ୍ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭଲରେ ଥାଆନ୍ତୁ ଏବଂ ଅଭିନନ୍ଦନ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଜଣେ ସାଧୁ ଏକଥା କହିଥିଲେ। ଜଣେ ସାଧୁଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଯୌବନଟା ଅକ୍ଷୁଣ୍ଣ ରଖିବା ପାଇଁ ତାର ମନ୍ତ୍ର କ'ଣ? ଯୌବନ କେବେ ଅକ୍ଷୁଣ୍ଣ ରହିବନି ଆଜ୍ଞା। ମଣିଷ ଶରୀରକୁ ଯୌବନ ଅତିଥି ଭଳିଆ ଆସିଥାଏ, ବନ୍ଧୁବାନ୍ଧବଙ୍କ ଭଳିଆ, ନାଇଁ କି ଆଜ୍ଞା? ବନ୍ଧୁବାନ୍ଧବ ଆଇଲେ 2-4 ଦିନ ଆପଣ ଘରେ ରହିଲେ ପଳେଇଲେ। ଠିକ୍ ସେମିତି ଇଏ ଶରୀର ରୂପକ ଘରକୁ ଯୌବନ ଆସିଥାଏ ଅତିଥିଙ୍କ ଭଳି, ବନ୍ଧୁଙ୍କ ଭଳି, କିଛି ଦିନ ରହିବା ପରେ ତା ବାଟରେ ସେ ଚାଲି ଯାଇଥାଏ। ଠିକ୍ ସେଇଭଳି କିନ୍ତୁ ଯୌବନକୁ ଅକ୍ଷୁଣ୍ଣ ରଖିବା ପାଇଁ ଏ ସାଧୁ ଜଣକ ସୁନ୍ଦର କଥା ପଦେ କହିଥିଲେ। କହିଲେ ଶୁଣ, ଯୌବନକୁ ଅକ୍ଷୁଣ୍ଣ ରଖିବା ପାଇଁ ହେଲେ ପ୍ରତ୍ୟେକ ଦିନ ଗୋଟିଏ ଗାଜର ଖାଆନ୍ତୁ, ପ୍ରତ୍ୟେକ ଦିନ ଗୋଟିଏ ଗାଜର ଖାଆନ୍ତୁ ଏବଂ ସବୁ ପ୍ରକାରର କୋଳି, ଯୋଉଠି ଯୋଉ ପ୍ରକାର କୋଳି ପାଇବେ ସବୁ ପ୍ରକାର କୋଳି ଖାଆନ୍ତୁ, ଗାଜର ଖାଆନ୍ତୁ ଏବଂ ସବୁ ପ୍ରକାର କୋଳି ଖାଆନ୍ତୁ। ଏବଂ ପ୍ରତି ସପ୍ତାହରେ ଅତି କମରେ 2 ଦିନ କିମ୍ବା 3 ଦିନ ହଳଦୀ ପାଣି ପିଅନ୍ତୁ। ଆ ଦ୍ୱାରା ଅନେକ ରୋଗ ନଷ୍ଟ ହେଇଥାଏ ଏବଂ ମଣିଷ ଚିର ଯୌବନ ଲାଭ କରେ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଗୁରୁ ଗୋବିନ୍ଦାୟ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।